ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆଜି ଆମେ ଚର୍ଚ୍ଚା କରିବା ରାହୁଙ୍କର ବଳଶାଳୀ। ଏବେ ଆପଣ ମନରେ ଧାର୍ଯ୍ୟ କରିସାରିଛନ୍ତି କି ମୋତେ ଟଙ୍କା ନୁହଁ ବରଂ ପାୱାର ଆଉ ପୋଜିସନ୍ ଦରକାର। ଆପଣ ବୁଝିସାରିଛନ୍ତି ଯେ ଏବେ କେବଳ ବଳ ରହିଛି ଶକ୍ତିର। ତେବେ ବିଛା ରାଶି, ଆପଣଙ୍କୁ ଏବେ ସେଇ ସବୁ ପ୍ରାପ୍ତ ହେବ। ଆପଣ ବହୁତ ଶକ୍ତିଶାଳୀ, ବହୁତ ସୁଦୃଢ଼, କାମରେ ମଧ୍ୟ ତତ୍ପର, କିନ୍ତୁ ଆପଣ ବହୁତ ସରଳ। ନିଜର ପରିବାର ପାଇଁ ସଦାସର୍ବଦା ଚେଷ୍ଟିତ। ନିଜର ବନ୍ଧୁ, ପରିବାର, କୁଟୁମ୍ବ ପାଇଁ ଆପଣ ସର୍ବଦା ତତ୍ପର। ଅନ୍ୟମାନଙ୍କୁ ସହଯୋଗ କରିବାକୁ ଯାଇ ଆପଣ ସର୍ବଦା ନିଜକୁ ଭୁଲିଯାଆନ୍ତି। ସାଙ୍ଗସାଥିରେ ସମୟ ଅତିବାହିତ କରିବାକୁ ଆପଣ ବହୁତ ପସନ୍ଦ କରନ୍ତି। ଆପଣଙ୍କୁ ଏହା ବହୁତ ଭଲ ଲାଗେ, ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରେ। କିନ୍ତୁ ବିଛା ରାଶି, ଆପଣ ଲକ୍ଷ୍ୟ କରିଥିବେ ଆଗାମୀ ପୂର୍ବ ଏକ ବର୍ଷ ହେଲାଣି ସମ୍ପତ୍ତିଗତ ସମସ୍ୟା, କର୍ମକ୍ଷେତ୍ରରେ ତିକ୍ତତା ଏବଂ ଅର୍ଥ ଅନଭ୍ୟର୍ଥ ଭାବରେ ଖର୍ଚ୍ଚ, ଅଜଣା ଭୟ ଆପଣଙ୍କୁ ମାନସିକ ସ୍ତରରେ ଗ୍ରାସ କରିଛି ଏବଂ ଆପଣ କଷ୍ଟ ପାଉଛନ୍ତି। କିନ୍ତୁ ଏବେ ସମୟ ଆସିଛି, ଏସବୁରୁ ଆପଣଙ୍କୁ ଏବେ ମୁକ୍ତି ପାଇବାକୁ ପଡ଼ିବ। ସତ କଥା କ'ଣ ଜାଣିବା ପୂର୍ବରୁ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସଚ୍ଚା ହୃଦୟରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ବନ୍ଧୁଗଣ, ସତ କଥା ହେଉଛି, ଯଦି ମୁଁ କିଛି କହିବି ତେବେ ଆପଣ କିଛି ସମୟ ପାଇଁ ମୋତେ ଖରାପ ଭାବିବେ ଯେ ମୁଁ ଏପରି କାହିଁକି କହୁଛି। କିନ୍ତୁ ଯେତେବେଳେ ଘଟଣା ଗୁଡ଼ିକ ପ୍ରକାଶିତ ହେବ, ଆପଣ ବୁଝିପାରିବେ ଯେ ମୋ କହିବାର କାରଣ କ'ଣ। ଆପଣ ଚୁପ୍ ରହିବେ। ଦେଖ ସତ୍ୟ କ'ଣ, ମୁଁ ଆପଣଙ୍କୁ ମୁହାଁମୁହିଁ କହିବି। ଗତ 13 ମାସ, ମାନେ ଏକ ବର୍ଷ ଏକ ମାସ, ପ୍ରାୟ 13 ମାସ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଥିଲା ଯାହା ଭଲ ନଥିଲା। ଆପଣ ଆପଣଙ୍କର ସମ୍ପତ୍ତି ପାଇଁ ସଂଘର୍ଷ କଲ, ପାରିବାରିକ କଳହ ଲାଗି ରହିଲା, ମାନସିକ ଅଶାନ୍ତି ଦେଇ ଗତି କଲ ଏବଂ ଆପଣ କେବେ ଭାବିନଥିଲ ଯେ ଆପଣଙ୍କର ନିଜର ରକ୍ତର ଲୋକ, ଯାହାଙ୍କୁ ଦିନେ ଆପଣ ସଚ୍ଚା ହୃଦୟରୁ ନିଜର ଭାବୁଥିଲେ, ଯାହା ପାଇଁ ଆପଣ ସବୁକିଛି କରିବା ପାଇଁ ତତ୍ପର ମଧ୍ୟ ଥିଲେ ଏବଂ ଆପଣ ସର୍ବସ୍ୱ ଦେଇ ଦେଇଛନ୍ତି, ସେଇମାନେ ଆଜି ଆପଣଙ୍କ ବିରୁଦ୍ଧରେ ଠିଆ ହୋଇଛନ୍ତି, ଶତ୍ରୁ ପାଲଟିଛନ୍ତି। ଆପଣ ଆପଣଙ୍କ ପାଇଁ ସମ୍ପତ୍ତି ପାଇଁ ସଂଘର୍ଷ କଲ, ନିଜ ପରିବାରକୁ ନିଜ ବିରୋଧରେ ଠିଆ ହେବା ଦେଖିଲ। ଆପଣଙ୍କର ଶ୍ୱଶୁର ଘର ଲୋକେ ଯେତେବେଳେ ସାହାଯ୍ୟର ଆବଶ୍ୟକତା ପଡ଼େ, ସେତେବେଳେ ଆପଣଙ୍କ ପାଖକୁ ଫେରିବେ। ଆଜିକାଲି ସେମାନେ ମଧ୍ୟ ବାଟକଡ଼କୁ ପଡ଼ିଯାଇଛନ୍ତି। ମାନେ ଆପଣ ଲକ୍ଷ୍ୟ କରିବେ, ଦିନେ ଯାହାଙ୍କୁ ଆପଣ ନିଜର ଭାବି ସାହାଯ୍ୟ କରୁଥିଲେ, ଦିନେ ଯାହାଙ୍କୁ ଆପଣ ନିଜର ଭାବି ସାହାଯ୍ୟ କରୁଥିଲେ, ଆଜି ସେଇମାନେ ଆପଣଙ୍କୁ ଏକା ଛାଡ଼ି ଦେଇଛନ୍ତି। ଏବଂ ଯେତେ ଆପଣ ଭିତରେ ଭଲ ଗୁଣ ଥାଉ, ଯେତେ ଯୋଗ୍ୟତା ଅଛି, ସେହି ଅନୁସାରେ ଆପଣ ଆପଣଙ୍କର ବ୍ୟବସାୟ ବୃଦ୍ଧି କରିପାରିବ ନାହିଁ। ସେହି ଆବଶ୍ୟକତା ଅନୁସାରେ ଚାକିରିରେ କୌଣସି ବିକାଶ ମଧ୍ୟ ହେଉନାହିଁ। ଜୀବନରେ ଘରୋଇ ସମସ୍ୟା ଆୟ ପରି ମୂଲ୍ୟବାନ ହୋଇଥାଏ। ହଁ, ଏହା ତା ଉପରେ ତ ଋଣ ବି ଅଛି ନା, ଏବଂ ତା ବ୍ୟତୀତ ଚାରୋଟି ମଧ୍ୟ ଅଛି। ଆପଣ ଆପଣଙ୍କ ପାଖରେ ଏକାକୀ ଅନୁଭବ କରୁଛ। ଆପଣ କ'ଣ ଅନୁଭବ କରୁଛ ଯେ ଆପଣଙ୍କର କେହି ନାହାନ୍ତି? ଏହା ସତ୍ୟ। ଦେଖ, ଗ୍ରହମାନଙ୍କର କାମ ହେଉଛି ଆପଣଙ୍କର ଜୀବନକୁ ଅସ୍ଥିର କରିବା, କିନ୍ତୁ ଏହି ଗୋଚର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଏବଂ ସେହି ପରିବର୍ତ୍ତନ ଏପରି ଯେ ଆପଣ ଅନୁଭବ କରୁଛ ଯେ ଆପଣଙ୍କର କୌଣସି ପରିଚୟ ନାହିଁ।
ଆପଣ ଅନୁଭବ କରୁଛ ଯେ ସମାଜରେ ମୋର ଏବେ ଆଉ କୌଣସି ପରିଚୟ ନାହିଁ, ମୋର ଆଉ କିଛି ବାକି ନାହିଁ କି କିଛି ବାକି ରହିବ ନାହିଁ କି ମୁଁ ସବୁ କିଛି ହରେଇ ଦେଇଛି। ନିରାଶ୍ରୟ, ନିଜକୁ ନିରୁପାୟ ଅନୁଭବ କରୁଛନ୍ତି। ସେଥିପାଇଁ ଏବେ ବୁଝି ସାରିଛନ୍ତି ଯେ ଏବେ ଟଙ୍କା ନୁହେଁ ବରଂ ପାୱାର ଆଉ ପୋଜିସନ୍ ଦରକାର। ମୁଁ ଆପଣଙ୍କୁ ସମସ୍ତ ମନର ପ୍ରଶ୍ନର ଦ୍ୱନ୍ଦ୍ୱକୁ ଦୂର କରି ପ୍ରଶ୍ନର ଉତ୍ତର ଦେବି, କାରଣ ଗ୍ରହ ପରିବର୍ତ୍ତନ ଏପରି ଯେ ଆପଣଙ୍କ ମନରେ ଏହା ପଶିଯିବ ଯେ ଯଦି ଆପଣଙ୍କର ସମସ୍ତ ଶକ୍ତି ଆପଣଙ୍କର ଧନ, ବ୍ୟକ୍ତିତ୍ୱ ଏବଂ ଟଙ୍କାରେ ଅଛି, ତେବେ ଆପଣ ନିଶ୍ଚିନ୍ତ ସେଇ ପଥକୁ ଗୋଡ଼େଇବେ, ସେଇ ପୋଜିସନ୍ ଆଉ ପାୱାର ଚାହିଁବେ। ଆପଣ ଚାହିଁବେ ଯେ ମୁଁ ତାକୁ ଫେରାଇବାକୁ ଚାହୁଁଛି। ତେବେ ପ୍ରିୟ ବିଛା ରାଶି, ଏ ସମସ୍ତ ଆଲୋଚନା ଚନ୍ଦ୍ର ରାଶି ଉପରେ ଆଧାରିତ, ଲଗ୍ନ ରାଶି ଅନୁସାରେ ମଧ୍ୟ। ତେବେ ଆପଣ ଉଭୟ ଅନୁସାରେ ଏହାକୁ ଶୁଣିପାରିବେ। କହିବାକୁ ଗଲେ ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି ଦେବଗୁରୁ ବୃହସ୍ପତି। ବୃହସ୍ପତି ଜୁନ୍ 2 ତାରିଖରୁ କର୍କଟ ରାଶିରେ ଅଛନ୍ତି। ଅଗଷ୍ଟ 1ରୁ ଡିସେମ୍ବର 5 ତାରିଖ ମଧ୍ୟରେ ଏହା ନିଜ ଡିଗ୍ରୀରେ ଏକ ଶକ୍ତିଶାଳୀ ସ୍ଥିତିରେ ରହିବେ ଏବଂ ରାହୁ ବୃହସ୍ପତିଙ୍କ ଠାରୁ ଅଷ୍ଟମ ଘରେ ବସିଛନ୍ତି। ଦେଖନ୍ତୁ, ଗୁରୁ ଏଠାରେ, ରାହୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଘରେ ବସିଛନ୍ତି ଏବଂ ରାହୁଙ୍କ ଠାରୁ ଗୁରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ରାହୁଙ୍କ ଠାରୁ ଗୁରୁ ଷଷ୍ଠ ଘରେ ବସିଛନ୍ତି, ଯାହାଫଳରେ ଏହା ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେଉଛି। ତଥାପି ଜ୍ୟୋତିଷ ଶାସ୍ତ୍ରରେ ଯଦି ଷଡ଼ାଷ୍ଟକ ଯୋଗରେ ଥିବା କୌଣସି ଗ୍ରହ ନିଜ ରାଶିରେ ପ୍ରଭାବଶାଳୀ କିମ୍ବା ଉଚ୍ଚ ହୁଏ, ତେବେ ଏହି ଅବସ୍ଥା ଷଡ଼ାଷ୍ଟକ ଯୋଗର ଅଶୁଭ ପ୍ରଭାବକୁ ଦୂର କରିଦିଏ। ଦେଖନ୍ତୁ, ଗୁରୁ ଏଠାରେ ଉଚ୍ଚରେ ଅଛନ୍ତି ନା କର୍କଟ ରାଶିରେ, ତେଣୁକରି ଆପଣଙ୍କର ବର୍ତ୍ତମାନ ଷଡ଼ାଷ୍ଟକ ଯୋଗର ଶୁଭ ଫଳ ମିଳିବ। ତେବେ ଏହି ଅବସ୍ଥା ଷଡ଼ାଷ୍ଟକ ଯୋଗର ଅଶୁଭ ପ୍ରଭାବକୁ ନଷ୍ଟ କରିଦେବ ଏବଂ ଅଷ୍ଟମ ଘରେ ବସିଥିବା ଗ୍ରହଗୁଡ଼ିକୁ ଶକ୍ତିଶାଳୀ କରିଥାଏ। ଏହି ଯୋଗ ଗଠନ ହେବା ମାତ୍ରେ ମୁଁ ଆପଣଙ୍କୁ ଖୋଲାଖୋଲି ଭାବରେ କହିବି ଯେ ଅଗଷ୍ଟ 1 ତାରିଖରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି ଆଉ ଯାହା ଡିସେମ୍ବର ପର୍ଯ୍ୟନ୍ତ ରହିବ। ତେବେ ବନ୍ଧୁ, ଦେବଗୁରୁ ବୃହସ୍ପତି ବିଛା ରାଶିର ଏକ ଶକ୍ତିଶାଳୀ ସ୍ଥିତିରେ ଅଛନ୍ତି। ଆପଣଙ୍କର ଭାଗ୍ୟ ଘରେ ଥାଇ, ଉଚ୍ଚରେ ଥାଇ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଷଡ଼ାଷ୍ଟକ ଯୋଗ ଗଠନ କରୁଛନ୍ତି। ଏହି ଷଡ଼ାଷ୍ଟକ ଯୋଗର ଅଶୁଭ ପ୍ରଭାବ ଆପଣଙ୍କ ଜୀବନରୁ ଶେଷ ହୋଇଯିବ। ଯଦି ଆପଣ କୌଣସି ପଦକ୍ଷେପ ନିଅନ୍ତି, ତେବେ ପ୍ରଥମେ ଏହି ଜିନିଷ ଗୁଡ଼ିକ ଆପଣଙ୍କ ମନରେ ଆସିବା ଉଚିତ। ତେବେ ଧ୍ୟାନର ସହିତ ଶୁଣନ୍ତୁ। ବିଛା ରାଶି, କିଛି ଚିନ୍ତାଧାରା ଆପଣଙ୍କ ମନରେ ପଶିଯିବ, ଯାହା ଚାଲିଛି ତାହା ସରିଯାଇଛି, ମୋତେ ମୋର ସ୍ଥିତି ପୁନର୍ବାର ନିର୍ମାଣ କରିବାର ଅଛି। ଆପଣ ଚିନ୍ତା କରିବେ କି ମୋତେ ମୋର ପଦ ମର୍ଯ୍ୟାଦା ପ୍ରାପ୍ତ କରିବାକୁ ପଡ଼ିବ, ମୋତେ ମୋର ସ୍ଥିତିକୁ ପୁନର୍ନିର୍ମାଣ କରିବାକୁ ପଡ଼ିବ। ଆପଣ ଏକ ବଡ଼ କମ୍ପାନୀର ମାଲିକ ଏବଂ ଚାକରମାନଙ୍କର ଏକ କର୍ମଚାରୀ ହୋଇପାରନ୍ତି। ଆପଣ ଏହାର ଉତ୍ତର ଦେବ ନାହିଁ, ଆପଣ କାହା ସହିତ ଲଢ଼ିବ ନାହିଁ। ଆପଣ କେବଳ ଏହି ଜିନିଷ ଗୁଡ଼ିକ ଉପରେ ଖର୍ଚ୍ଚ ହେଉଥିବା ଆପଣଙ୍କର ଅତିରିକ୍ତ ଆୟକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବ। ରାହୁର ପ୍ରଭାବ ଆପଣଙ୍କ ଜୀବନରେ ପ୍ରବଳ ହେବା ମାତ୍ରେ ଏହା ଆପଣଙ୍କ ମନରେ ବସା ବାନ୍ଧିଯିବ ଯେ ଆପଣ ଆପଣଙ୍କର ସମ୍ପତ୍ତି ଛାଡ଼ିବ ନାହିଁ। ତାହା ଭାଇ ହୁଅନ୍ତୁ, କୁଟୁମ୍ବ ହୁଅନ୍ତୁ, ପରିବାର ହୁଅନ୍ତୁ, କାହା ପାଇଁ ବି। ଏବେ ଆପଣ ଆପଣଙ୍କର ଅଧିକାର ପାଇଁ ଲଢ଼ିବ। ଏବେ ଲଢ଼ିବ, ଆପଣ ନିଜ ପାଇଁ ଲଢ଼ିବେ। ଏହା ଆପଣଙ୍କ ମନରେ ବସା ବାନ୍ଧି ସାରିଛି ଯେ ମୋତେ ମୋ ନିଜ ପାଇଁ ଲଢ଼ିବାକୁ ଅଛି। ତେଣୁ ଯଦି ଆପଣଙ୍କର ସମ୍ପତ୍ତିରେ କୌଣସି ଅନାବଶ୍ୟକ ବିବାଦ କିମ୍ବା ଅଶାନ୍ତି ହୁଏ ଆଉ ଆପଣ ସ୍ଥିର ରହିଥିଲ, କାରଣ ଆପଣଙ୍କ ପାଇଁ ସମ୍ପର୍କ ମୂଲ୍ୟବାନ ଥିଲା।
ଏବେ ତାପରେ ଏହାକୁ ବିକ୍ରୟ କରି ଆପଣଙ୍କର ଜୀବନକୁ ସ୍ଥିର କରିବାକୁ ଆପଣ ଚେଷ୍ଟା କରିବ। ଏହା ଆପଣଙ୍କର ମନରେ ବସା ବାନ୍ଧିଛି ଯେ ମୋତେ ମୋର ଅଧିକାର ଦରକାର। ନିଜର ଅଧିକାର ପାଇଁ ଲଢ଼ିବେ। ପରିବାରଠାରୁ ଦାୟିତ୍ୱ ହେଉ କିମ୍ବା ଅନାବଶ୍ୟକ ଦାୟିତ୍ୱ, ଯାହାଦ୍ୱାରା ଆପଣ ବନ୍ଧା ହୋଇଥିଲେ, ଏବେ ସେଥିରୁ ଆପଣ ମୁକ୍ତି ପାଇବେ। ଏହା ସବୁ ଆପଣ ଚିନ୍ତା କରିବେ ଯେ ଏସବୁ କେବଳ ମୋର କର୍ତ୍ତବ୍ୟ ନୁହଁ, ଏହା ସମସ୍ତଙ୍କର। ମୁଁ ଏକା ଏଥିପାଇଁ କ'ଣ ପାଇଁ ଖର୍ଚ୍ଚ କରିବି? ମୁଁ କାହିଁକି ଏକା ସାକ୍ରିଫାଇସ୍ କରିବି ଏବଂ ମୁଁ କାହିଁକି ଏକା ସବୁକିଛି କରିବି? ମୁଁ ଏସବୁ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ନୁହଁ। ତେଣୁ ଆପଣ ଧୀରେ ଧୀରେ ନିଜକୁ ଅନାବଶ୍ୟକ ଖର୍ଚ୍ଚରୁ ମଧ୍ୟ ଦୂରେଇ ରଖିବେ। ନିଜର ଅର୍ଥର ଅପବ୍ୟବହାରରୁ ମଧ୍ୟ ମୁକ୍ତ ହେବେ। ଯଦି ଆପଣ ଜଣେ ମହିଳା, ତେବେ ଆପଣ ଆପଣଙ୍କର ପିତାମାତା ଏବଂ ଶ୍ୱଶୁର ଘର ପରିବାରରୁ ମୁକ୍ତ ହେବ ଏବଂ ଯଦି ଆପଣ ଜଣେ ପୁରୁଷ, ତେବେ ଆପଣ ଅନାବଶ୍ୟକ ଖର୍ଚ୍ଚ ଏବଂ ଅପବ୍ୟବହାର କର୍ମଚାରୀ ଖର୍ଚ୍ଚରୁ ମୁକ୍ତ ହେବ। ଏହା ସତ୍ୟ। ଦେଖ, ସତ୍ୟ ହେଉଛି ସତ୍ୟ। ସତ୍ୟକୁ କେବେ ବି ମିଥ୍ୟା ପ୍ରମାଣିତ କରାଯାଇପାରିବ ନାହିଁ। ଏହି ପୃଥିବୀରେ କେହି ସତ୍ୟକୁ ପରିବର୍ତ୍ତନ କରିପାରିବେ ନାହିଁ। ଏହା ପ୍ରକୃତିର ସତ୍ୟ। ତେବେ ଆପଣଙ୍କୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯାହା ସତ୍ୟ, ତାକୁ କେହି ବି ବଦଳାଇ ପାରିବେ ନାହିଁ। ଏବେ ଆପଣ ଏଇ ଯେଉଁ ଜୀବନର ସତ୍ୟତାକୁ ବୁଝି ସାରିଛନ୍ତି, ଆପଣଙ୍କୁ କେହି ପରିବର୍ତ୍ତନ କରିପାରିବେ ନାହିଁ ସତ୍ୟତାକୁ। 100% ଆପଣ ଆପଣଙ୍କର ବର୍ତ୍ତମାନର ଚାକିରିରେ ଏକ ବଡ଼ ଚାକିରିର ସମ୍ଭାବନା ଦେଖିବେ। ବଡ଼ ଚାକିରି ଆସିବା ମାତ୍ରେ ଆପଣଙ୍କର ପୂର୍ବ ବସ୍ କିମ୍ବା ଆପଣଙ୍କର ବର୍ତ୍ତମାନର କମ୍ପାନୀ ଆପଣଙ୍କୁ କହିବ, ନା ନା, ଆପଣ ଜବ୍ ଚେଞ୍ଜ କର ନାହିଁ ବା ଜବ୍ ଛାଡ଼ ନାହିଁ, ଏଠାରେ ମୋ ପାଖରେ ମୋ କମ୍ପାନୀରେ ରୁହ, ମୁଁ ଆପଣଙ୍କୁ ଦରମାରେ ବୃଦ୍ଧି ଦେବି କିମ୍ବା ଆପଣଙ୍କୁ ସେହି ପଦବୀ ପ୍ରଦାନ କରିବି ଯାହା ଆପଣ ହକଦାର। କିନ୍ତୁ ଆପଣ ସିଧାସଳଖ କହିବ, ଆପଣ ଏତେ ସମୟ ପାଇଁ କେଉଁଠି ଥିଲ? ମୋର ଯୋଗ୍ୟତା କ'ଣ ଆପଣ ଚିହ୍ନି ପାରୁନଥିଲ? ଯେତେବେଳେ ଆପଣ ମୋତେ ଶୋଷଣ କରୁଥିଲ, ମୋର ଫାଇଦା ଉଠାଉଥିଲ, ମୋତେ ମୋର ପରିଶ୍ରମ ଅନୁସାରେ ଫଳ ଦେଉନଥିଲ, ସେତେବେଳେ ଆପଣ କେଉଁଠି ଥିଲ? ଆଜି ମୁଁ ଏକ ବଡ଼ ପ୍ରସ୍ତାବ ପାଉଛି, ମୋର ଯୋଗ୍ୟତା ଅନୁସାରେ ପଦବୀ ମିଳିଛି, ମୋତେ ପାୱାର ଅଫ୍ ପୋଜିସନ୍ ମିଳୁଛି। ଆଜି ମୁଁ ଏକ ବଡ଼ ପଦୋନ୍ନତି ପାଉଛି, ଅନ୍ୟ ବ୍ୟକ୍ତି ମୋତେ ଡାକୁଛି, ମୁଁ ଏତେ ଦିନ ଧରି ଚାକର ହୋଇ ଆସିଛି, ଏବେ ଆପଣ ଏହାର ସୁଯୋଗ ନେଉଛ। ଏବେ ମୁଁ ନୁହେଁ, ଏହାର ଅର୍ଥ ହେଉଛି ଏକ ବଡ଼ କମ୍ପାନୀରୁ ଏକ ପ୍ରସ୍ତାବ ଆସିବ ଆପଣଙ୍କ ପାଇଁ ବା ଜବ୍ କ୍ଷେତ୍ରରେ, କ୍ୟାରିୟର ସେକ୍ଟରରେ ଏକ ବଡ଼ ଅପରଚ୍ୟୁନିଟି ଆସିବ ଏବଂ ଆପଣ ନିଶ୍ଚିନ୍ତ ରୂପରେ ସ୍ଥାନାନ୍ତରିତ କଥା ଚିନ୍ତା କରିବେ। କେହି ଯାହା କହୁନା କାହିଁକି, ଏବେ ଆପଣଙ୍କର ନିଷ୍ପତ୍ତି ଅଟଳ ରହିବ। ଏବେ ଆପଣ ଅନ୍ୟ କାହା ପାଇଁ ନିଜର ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିବେ ନାହିଁ। ଆପଣଙ୍କ ପାଇଁ କେବଳ ଗୋଟିଏ ଜିନିଷ ଦରକାର, ତାହା ହେଉଛି ପଦ, ମର୍ଯ୍ୟାଦା, ମାନ, ସମ୍ମାନ। କାରଣ ଆପଣ ବୁଝିସାରିଛନ୍ତି, ଆପଣଙ୍କର ସରଳତାର ବହୁତ ଲୋକ ଫାଇଦା ଉଠାଇଛନ୍ତି, ତାହା ଆପଣଙ୍କର ପରିବାରରେ ମଧ୍ୟ, କୁଟୁମ୍ବରେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଯାହା ଘଟିଯାଇଛି ତାହା ଘଟିଯାଇଛି, ମୋତେ ଆଗକୁ ମୋର ଜୀବନକୁ ବଦଳାଇବାର ଅଛି, ଏହି ସ୍ୱାର୍ଥପର ଲୋକଙ୍କ ଠାରୁ ମୋ ନିଜକୁ ମୁକୁଳାଇବାର ଅଛି। ବର୍ତ୍ତମାନ ଆପଣ ଏହି ଚିନ୍ତାଧାରାରେ ସମୟ ଅତିବାହିତ କରୁଛନ୍ତି। ଆପଣ ଚିନ୍ତା କରିସାରିଛନ୍ତି ଯେ ମୋତେ କେବଳ ଯଦି ଦରକାର ତାହା ହେଉଛି ପଦବୀ, ଅନ୍ୟ ବ୍ୟକ୍ତି ମୋତେ ଡାକୁଛି, ମୁଁ ନିଶ୍ଚିନ୍ତ ଯିବି। ଯାହା ଆପଣଙ୍କୁ ନିଶ୍ଚିନ୍ତ ପ୍ରସ୍ତାବ ଆସିବ। ରାହୁର ଅଶୁଭ ପ୍ରଭାବ ଶେଷ ହେବା ମାତ୍ରେ ଆପଣ କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ଅପରଚ୍ୟୁନିଟି ଦେଖିବେ। ଆପଣ ବିଦେଶ ଯାଇପାରନ୍ତି। ଆପଣଙ୍କୁ ଆପଣଙ୍କର କ୍ଷୁଧାରୁ ବଞ୍ଚୁଥିବା ସମସ୍ତଙ୍କ ଠାରୁ ଦୂରେଇ ଦେବ। କିଛି ହାସଲ କରିବାର ଇଚ୍ଛା ଆପଣଙ୍କୁ ଆଗକୁ ନେବ। ଆପଣ ଏବେ ସେଇ ସ୍ୱାର୍ଥପର ଲୋକଙ୍କୁ ସାଇଡ୍ କରି ନିଜ ଜୀବନରେ ଆଗକୁ ବଢ଼ିବେ।
ସେମାନଙ୍କର ସ୍ୱର ଆଉ କରୁଣ କାନ୍ଦଣା ଏବେ ଆପଣଙ୍କୁ ଆଉ ଶୁଭିବେନି, ଏହା ମନେ ରଖ। ତେଣୁ ବିଦେଶ ଯାତ୍ରା, ବିଦେଶରେ ଚାକିରି ଏବଂ ବିଦେଶରେ ଉନ୍ନତିର ସମ୍ଭାବନା ରହିବ। ଯଦି ଆଗରୁ ଭିସା, ପାସପୋର୍ଟ ସହିତ କୌଣସି ସମସ୍ୟା ଥିଲା, ତାହାର ସମାଧାନ ହେବ। ବା ଅନେକ ଦିନ ହେଲାଣି MNC କମ୍ପାନୀରେ ଜବ୍ ପାଇଁ ଆପଣ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରାପ୍ତ କରିପାରିନଥିଲେ, ଏବେ ଆପଣ ଲକ୍ଷ୍ୟ କରିବେ ରାହୁର ଅଶୁଭ ପ୍ରଭାବ ଶେଷ ହେବା ମାତ୍ରେ ଆପଣଙ୍କ ଜୀବନସାଥୀ କିମ୍ବା ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ବି ବହୁତ ବଡ଼ ପରିବର୍ତ୍ତନ ଆସିବ। ଯିଏ ବି ସେ ଆପଣଙ୍କର କଥା ଶୁଣୁନଥିଲେ, ଏବେ ସମସ୍ତେ ଆପଣଙ୍କର ମୂଲ୍ୟ ବୁଝିବେ, ଆପଣଙ୍କର କଥା ଶୁଣିବା ଆରମ୍ଭ କରିବେ। ସବୁ ବିଷୟରେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆପଣଙ୍କୁ ଫରେନ୍ ଯିବାର ରାସ୍ତା କ୍ଲିଅର ହେଇଯିବ। ଯଦି ସମ୍ପର୍କରେ କଳହ ଥିଲା, ଆପଣ ନୀଚ ଅନୁଭବ କରୁଥିଲେ ବା ଆପଣଙ୍କୁ ଦବେଇକି ରଖାଯାଇଥିଲା, ବା ଆପଣ ଲକ୍ଷ୍ୟ କରୁଥିଲେ ଯେ ଏବେ ମୋର କୌଣସି ପାୱାର ନାହିଁ, ଏବେ ଆପଣ ଲକ୍ଷ୍ୟ କରିବେ ଯେ ବିପରୀତ ଲୋକ ଆପଣଙ୍କୁ ଧୀରେ ଧୀରେ ସମ୍ମାନ ଦେବା ଆରମ୍ଭ କରିବ। ଆପଣଙ୍କର କଥାର ମୂଲ୍ୟ ବୃଦ୍ଧି ପାଇବ। ସେ ଆପଣଙ୍କର କଥା ଶୁଣୁନଥିଲେ, ଏବେ ସେମାନେ ଆପଣଙ୍କୁ ବୁଝିବେ, ଶୁଣିବେ ଏବଂ ସମର୍ଥନ କରିବେ ଏବଂ ଆପଣଙ୍କ ପାଇଁ ଏକାଠି କାମ କରିବାର ସୁଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ବି ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ବହୁତ ଅବହେଳା କରୁଥିଲେ, ଆପଣଙ୍କୁ ତୁଚ୍ଛ ନଜରରେ ଦେଖୁଥିଲେ, କିନ୍ତୁ ଏବେ ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ। ରାହୁଙ୍କ ଶୁଭ ପ୍ରଭାବ ଆପଣଙ୍କୁ ଆପଣଙ୍କର ନିଜ ସମ୍ପତ୍ତିର ଆନନ୍ଦ ଆଣିଦେବ। ଆପଣଙ୍କର ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ ହେବାକୁ ଯାଉଛି। ଯଦି କୌଣସି ଘର କାର୍ଯ୍ୟ, କମ୍ପାନୀ କାର୍ଯ୍ୟ, କୌଣସି ନୂତନ ଆରମ୍ଭ ଆପଣ ଆଗରୁ ବହୁତ ଚେଷ୍ଟାରେ ଆରମ୍ଭ କରିଥିଲେ, କିନ୍ତୁ ମଝିରେ ଆପଣ ତାହା ବନ୍ଦ ହୋଇଥିବାର ମଧ୍ୟ ଲକ୍ଷ୍ୟ କରିଛନ୍ତି ମାନସିକ ଅବସାଦ ପାଇଁ, ତେବେ ପୁଣି ଥରେ ନୂତନ ଆରମ୍ଭ ମଧ୍ୟ ଦେଖିବେ। ଏବଂ ତା ଛଡ଼ା ଆପଣଙ୍କର ସ୍ୱପ୍ନର ଗାଡ଼ି, ସ୍ୱପ୍ନର ଘର ମଧ୍ୟ ରହିବ, ଯାହା ଆପଣ ଅନେକ ଦିନ ହେଲାଣି ସ୍ୱପ୍ନରେ ଚେଷ୍ଟା କରିଥିଲେ। ବହୁତ ଦିନ ଧରି ଏପରି ହୋଇନାହିଁ। ଆପଣ ଆପଣଙ୍କର ସ୍ୱପ୍ନର ଗାଡ଼ି, ସ୍ୱପ୍ନର ଘର କିଣିବାକୁ ଲାଗିବ। ରାହୁଙ୍କର ଶୁଭ ପ୍ରଭାବ ଶେଷ ହେବା ମାତ୍ରେ ଆପଣ ଆପଣଙ୍କର ପୈତୃକ ସମ୍ପତ୍ତି ଉପରେ ନିଜର ଅଧିକାର ଜାହିର କରିବା ଆରମ୍ଭ କରିବେ, ଯାହା ପୂର୍ବରୁ ଆପଣ ନିଜର ଭାଇ ଭଉଣୀ କୁଟୁମ୍ବଙ୍କ ମୁହଁକୁ ଚାହିଁ ଛାଡ଼ିଦେବେ ବୋଲି ଚିନ୍ତା କରିଥିଲ। ଯେତେବେଳେ ଆପଣ ସେମାନଙ୍କର ସ୍ୱାର୍ଥପରତାକୁ ଚିହ୍ନି ପାରିବେ, ଏବେ ଆପଣ ନିଜର ଅଧିକାରକୁ ପ୍ରାପ୍ତ କରିବା କଥା ଚିନ୍ତା କରିବ। ଯେଉଁ ସମ୍ପତ୍ତିକୁ ପ୍ରାପ୍ତ କରିବା ପାଇଁ ଆପଣ ଏତେ ଦିନ ଧରି ଲଢ଼େଇ କରିଛ, ଏକାକା ଅନୁଭବ କରିଛ ଏବଂ ସମସ୍ତଙ୍କର ଚେହେରା ଚିହ୍ନି ପାରିଛ, ସେଇ ସମ୍ପତ୍ତି ଆପଣ ପ୍ରାପ୍ତ କରିବ। ଯଥେଷ୍ଟ ଦୟା, ଯଥେଷ୍ଟ ପ୍ରେମ। ଆପଣ କହିବେ ଏବେ ଆଉ ନୁହଁ, ଏବେ ମୋତେ ମୋ ଅଧିକାର ଦରକାର। ରାହୁଙ୍କର ଶୁଭ ପ୍ରଭାବ ଆରମ୍ଭ ହେବା ମାତ୍ରେ ଆପଣଙ୍କର ପିତା, ଯିଏ ଆପଣଙ୍କୁ ଘୃଣା କରୁଥିଲେ ଏବଂ ବର୍ଷ ବର୍ଷ ଧରି ଆପଣଙ୍କର ଦୋଷ ଭୁଲ ଗୁଡ଼ିକୁ ଦର୍ଶାଉଥିଲେ ବା ଆପଣଙ୍କର ମାତାଙ୍କ ସହିତ ମତଭେଦ ହେଇଥିଲା, ଏବେ ଆପଣଙ୍କୁ ସେଥିରୁ ମୁକ୍ତ ମିଳିବ। ଆପଣଙ୍କର ପିତା ବା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କୁ ବୁଝିବାକୁ ଲାଗିବେ ଏବଂ ଆପଣଙ୍କୁ ଏବେ ଅନ୍ୟମାନଙ୍କ ଠାରୁ ଧୀରେ ଧୀରେ ଆର୍ଥିକ ସହାୟତା ମିଳିବ। ଏକ ଶକ୍ତିଶାଳୀ ରାହୁର ପ୍ରଭାବ ନିଶ୍ଚିନ୍ତ ଭାବରେ ଚାକିରି ସାକ୍ଷାତକାରରେ ଆପଣଙ୍କର ସଫଳତା ସୁନିଶ୍ଚିତ କରିବ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବ୍ୟକ୍ତିଙ୍କୁ ବିନା କାରଣରେ ମିଥ୍ୟା ଅଭିଯୁକ୍ତ କରାଯାଇ ଚାକିରିରୁ ବହିଷ୍କାର କରାଯାଇଥିଲା, ଯେଉଁ ବିଛା ରାଶିର ବ୍ୟକ୍ତିଙ୍କୁ କର୍ମକ୍ଷେତ୍ରରୁ ପ୍ରତାଡ଼ିତ କରାଯାଇଥିଲା, ସେ ମଧ୍ୟ ଆପଣ ଲକ୍ଷ୍ୟ କରିବେ ପୁଣି ଥରେ ସେହି କର୍ମକ୍ଷେତ୍ରରୁ ଆପଣଙ୍କ ପାଖକୁ ଡାକରା ଆସିବ। ଆପଣଙ୍କ ପାଖକୁ ଆପଣଙ୍କର ଅଫିସରଙ୍କର କୌଣସି ବାର୍ତ୍ତା ଆସିପାରେ। ଏହା ଏକ ଅତ୍ୟନ୍ତ ଶୁଭ ପରିସ୍ଥିତି। ଏବଂ ଏହା ସହିତ ଯଦି ଆପଣ କୌଣସି ସମ୍ପତ୍ତିର କଳହରେ ମାନସିକ ଅଶାନ୍ତି ପାଉଥିଲେ, ତାହା ବୈବାହିକ ସମ୍ପର୍କ ହେଉ ବା ପ୍ରେମ ସମ୍ପର୍କ, ବା ଆପଣ ଲକ୍ଷ୍ୟ କରିବେ ଯେଉଁ ସମ୍ପର୍କରେ ଆପଣ ବିବାଦ ବା ମାନସିକ ଅଶାନ୍ତି ପାଉଥିଲେ, ବା ଯଦି ଆପଣଙ୍କର ଡାଇଭୋର୍ସ ହୋଇଯାଇଥିଲା, ବିବାହ ବିଚ୍ଛେଦର କଷ୍ଟ ଆପଣ ଅନୁଭବ କରୁଥିଲେ, ଏବେ ଆପଣ ଲକ୍ଷ୍ୟ କରିବେ ରାହୁର ପ୍ରବଳ ପ୍ରଭାବ ଆପଣଙ୍କୁ ଆପଣଙ୍କର ଦ୍ୱିତୀୟ ବିବାହରେ ମଧ୍ୟ ସଫଳତା ଆଣିବ। ଯଦି ଆପଣଙ୍କର ଏପରି ଏକ ସମ୍ପର୍କ ଥିଲା ଯାହାକୁ ଆପଣ ସମାଜ କିମ୍ବା ପରିବାର ଯୋଗୁଁ ଛାଡ଼ି ଦେଇଥିଲେ, ତେବେ ଆପଣ ଏହା ସହିତ ପୁଣି ସଂଯୋଗ କରି, କାରଣ ସମାଜ କିମ୍ବା ପରିବାର ଆପଣଙ୍କୁ ଆପଣଙ୍କର ନୁହେଁ, ନିଜ ଲାଭ ପାଇଁ ବ୍ୟବହାର କରୁଥିଲେ, ତେଣୁ ଆପଣ ସେହି ସମ୍ପର୍କରେ 100% ଫେରିଆସିବ। ଏହା ମନେ ରଖ। ଏହା ଆପଣଙ୍କ ମନରେ ଦୃଢ଼ ହୋଇଯିବ ଯେ ମୋତେ ସବୁକିଛି ନିଜେ କରିବାକୁ ପଡ଼ିବ। ତେଣୁ ମୁଁ ଜୀବନରେ ଶାନ୍ତି ଚାହୁଁଛି, ମୁଁ ପାୱାର ଆଉ ପୋଜିସନ୍ ଚାହୁଁଛି, ମୁଁ ଶକ୍ତି ଆଉ ସ୍ଥାନ ଚାହୁଁଛି। ସେଥିପାଇଁ ଆପଣ କାହା ସହିତ ଅଯଥା ଚୁକ୍ତି ମଧ୍ୟ ଆଉ କରିବ ନାହିଁ। ନିଜ କର୍ମପଥରେ ଦୃଢ଼ ଚିନ୍ତାରେ ଆଗକୁ ବଢ଼ିବେ। ଆପଣ କାହାକୁ ଉତ୍ତର ଦେବ ନାହିଁ। ଆପଣ ଶାନ୍ତିପୂର୍ଣ୍ଣ ଭାବରେ ସବୁକିଛି କରିବ। ଯେଉଁମାନେ ଆପଣଙ୍କୁ ଆଇନଗତ ଜଞ୍ଜାଳରେ ଫସାଇଛନ୍ତି ବା କୌଣସି କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଫସାଇଛନ୍ତି, ସେମାନେ ଏଇ ଡିସେମ୍ବର ସୁଦ୍ଧା, ଅର୍ଥାତ୍ ଆଗାମୀ 4 ମାସ ମଧ୍ୟରେ ସେମାନଙ୍କୁ ଲକ୍ଷ୍ୟ କରିବେ। ସେମାନେ ନିଜେ ପଛଘୁଞ୍ଚା ଦେବେ ଏବଂ ଆପଣ ସେହି ମାମଲାରୁ ବାହାରି ଆସିବେ। ବର୍ଷ ବର୍ଷ ଧରି ଆପଣଙ୍କର ନିଜସ୍ୱ ବ୍ରାଣ୍ଡ ପାଇବାର ଯେଉଁ ଇଚ୍ଛା ଥିଲା, ଲୋକମାନେ ଆପଣଙ୍କୁ ଅନୁସରଣ କରିବା ଉଚିତ। ଲୋକମାନେ, ଆପଣ ଚାହିଁଥିଲେ ଲୋକମାନେ ମୋତେ ମୂଲ୍ୟ ଦେବା ଉଚିତ ଏବଂ ମୋତେ ଗୁରୁତ୍ୱ ଦେବା ଉଚିତ। ମୁଁ ଆପଣଙ୍କୁ ଖୋଲାଖୋଲି ଭାବରେ କହୁଛି ଯେ ଏହି ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବ। ଭାବପ୍ରବଣ ଆପଣଙ୍କର ସମ୍ପର୍କ ମଜବୁତ ହେବ। ବୈବାହିକ ଜୀବନ ନିଶ୍ଚିନ୍ତ ଭାବରେ ଭଲ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟଙ୍କା ଜମା ହେବା ଆରମ୍ଭ ହେବ ଏବଂ ଏହି ବିଶେଷ ରାହୁ ପରିବହନ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ମଧ୍ୟ ଆଣିବ। ଆପଣ ଆଗରୁ କେବେ ଚିନ୍ତା ବି କରିନଥିଲେ ଯେ ମୋ ଜୀବନରେ ବି ଏଇଭଳି ପରିବର୍ତ୍ତନ ଆସିବ ଆଉ ତାହା ଆପଣଙ୍କ ଚେଷ୍ଟାରେ ଆସିବ। ତେବେ ବନ୍ଧୁଗଣ, ଏ ବିଶେଷ ପରିବର୍ତ୍ତନରେ ଆପଣଙ୍କ ଜୀବନରେ ଘଟିବାକୁ ଥିବା ସବୁଠାରୁ ବଡ଼ ପରିବର୍ତ୍ତନ, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ, ତାହା ହେଉଛି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଏବଂ ଏକ ସଫଳତା ନିଶ୍ଚିନ୍ତ ମିଳିବ। ତେଣୁ ଯେଉଁମାନେ ଭାବୁଥିଲେ ଯେ ଆପଣ କିଛି କରିପାରିବେ ନାହିଁ, ସେମାନେ ଏବେ 100% ଭାବରେ ଧାରଣା ପାଇଯିବେ ଯେ ଆପଣ ସବୁକିଛି କରିପାରିବେ। ଯଦି ଆପଣ ଏକ ପ୍ରଶାସନିକ କିମ୍ବା ରାଜନୈତିକ ପଦବୀରେ ଅଛନ୍ତି, ତେବେ ଆପଣଙ୍କୁ ଏକ ଭଲ ସ୍ଥାନରୁ ଦୂର ସ୍ଥାନକୁ ସ୍ଥାନାନ୍ତରିତ କରାଯିବାର ସମ୍ଭାବନା ରହିବ ଏବଂ ଅଖଣ୍ଡ ରାଜଯୋଗର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ବିଛା ରାଶିର ଲୋକମାନେ, ଆଗାମୀ ସମୟ ଆପଣଙ୍କ ଜୀବନରେ ଭଲ ନୁହେଁ, ବରଂ କିଛି ଅଧିକରୁ ଅଧିକ ଭଲ। ତଥାପି ଆପଣ ଏହାର ପ୍ରଭାବକୁ ଯଦି ଆହୁରି ଭଲ କରିବାକୁ ଚାହୁଁଛନ୍ତି, କିଛି ଉପାୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତିଦିନ କ'ଣ କରିବା ଉଚିତ, ଧ୍ୟାନର ସହିତ ଶୁଣନ୍ତୁ। ଆପଣ ପ୍ରତ୍ୟେକ ବୁଧବାର ଦିନ ଚନ୍ଦନର ତିଲକ ନିଜ ମଥାରେ ଧାରଣ କରନ୍ତୁ ଏବଂ ଶିବଲିଙ୍ଗରେ ଚନ୍ଦନ ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ସକାଳେ ସନ୍ଧ୍ୟାରେ 108 ଥର ଓମ୍ ରାମ ରାହୁବେ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶିର ଲୋକମାନେ ଆଗାମୀ 4 ମାସ ପର୍ଯ୍ୟନ୍ତ ସେମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଦେଖିବେ। ମୁଁ ଆଶା କରୁଛି ଯେ ଆପଣ ପ୍ରଦାନ କରାଯାଇଥିବା ସୂଚନାରେ ସନ୍ତୁଷ୍ଟ ଥିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ କରିଦିଅନ୍ତୁ। ଏହା ସହିତ ଯଦି ଆପଣ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଚାହାନ୍ତି, ଆପଣଙ୍କ ରାଶିର ଅଧିପତି ମଙ୍ଗଳ, ଯଦି ଆପଣ ମଙ୍ଗଳଙ୍କର ୟନ୍ତ୍ର ବା ଲକ୍ଷ୍ମୀଙ୍କର ୟନ୍ତ୍ର ବା କୌଣସି ଶୁଭତ୍ୱ ପାଇଁ ଆପଣ କୌଣସି ବି ପ୍ରକାର ୟନ୍ତ୍ର ନିଜ ପାଖରେ ରଖିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିକି ନିଜର ଘରେ, ପରିବାରରେ ବା ବେପାର ବାଣିଜ୍ୟ ସ୍ଥାନରେ ରଖିପାରିବେ। ରହୁଛି, ଧନ୍ୟବାଦ।